ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଜଲକ୍ଷ୍ମୀ ପୂଜା କିପରି ଭାବରେ ଆମେ ଘରେ କରିପାରିବା, କୁମାର ପୂର୍ଣ୍ଣିମା ଲକ୍ଷ୍ମୀ ପୂଜା ବି କେହି କେହି କହିଥାନ୍ତି। ତ ଏଇ ପୂଜା ବିଷୟରେ ଆପଣ ବହୁତ କମେଣ୍ଟ କରୁଥିଲେ କି ଭିଡ଼ିଓ ସେୟାର କରିବା ପାଇଁ। ମୋ ପାଖରେ ସେମିତି କିଛି ଭିଡ଼ିଓ ନାହିଁ ମାଆଙ୍କ ପୂଜାର। ଯାହା ବି ପ୍ରିଭିୟସ୍ ଭିଡ଼ିଓ ମୋ ପାଖରେ ଅଛି, ତାକୁ ହିଁ ମୁଁ ୟୁଜ୍ କରିକି ଆପଣମାନଙ୍କୁ ପୂଜାର ବିଧି ହିଁ କହିପାରିବି। ଜଲ୍ଦି ଜଲ୍ଦିରେ ମୋତେ ବି ଭିଡ଼ିଓ ସେୟାର କରିବାକୁ ପଡ଼ିଲା, କାହିଁକିନା ଟାଇମ୍ ହେଇଗଲାଣି। 30 ତାରିଖ ଦିନ ମାଆଙ୍କର ପୂଜା ରହିଛି। ମା ମହାଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାରର ରୂପ ରହିଛି, ବିଭିନ୍ନ ପ୍ରକାରର ନାମ ମଧ୍ୟ ରହିଛି। ତା ଭିତରୁ ଗଜଲକ୍ଷ୍ମୀ ରୂପରେ ମାଆଙ୍କୁ ପଦ୍ମ ଉପରେ ମା ବସିଥାନ୍ତି, ଦୁଇ ପାର୍ଶ୍ୱରେ ଦୁଇଟି ଗଜ ବା ହାତୀ ରହିଥାନ୍ତି। ମାଆଙ୍କର ଏହି ରୂପକୁ ପୂଜା କଲେ ମନୁଷ୍ୟ କେବେ ବି କୌଣସି ଜନ୍ମରେ ଦରିଦ୍ର ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଅକ୍ଟୋବର 30, 2020ରେ ଗଜଲକ୍ଷ୍ମୀ ପୂଜା କ୍ୟାଲେଣ୍ଡରରେ ଲେଖା ଅଛି। ଯଦି 30 ତାରିଖରେ ପୂଜା ଆରମ୍ଭ କରିବେ, ତାହେଲେ 30 ଏବଂ 31 2 ଦିନ ମାଆଙ୍କର ପୂଜା କରାଯିବ। କେତେକ ସ୍ଥାନରେ ଦଶହରାର ଠିକ୍ ପରଦିନ ଠାରୁ ହିଁ ମାଆଙ୍କର ପୂଜା ଆରମ୍ଭ କରାଯାଇକି କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଆଙ୍କର ପୂଜା କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ମାଆଙ୍କର ଯେଉଁ ପୂଜା କରାଯାଇଥାଏ, ସେ ପୂଜାକୁ କୋଜାଗରୀ ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। କୋ ଅର୍ଥ କିଏ, ଜାଗରୀ ଅର୍ଥ ଜାଗିଛ ବା ଶୋଇନାହଁ। ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ସାରା ରାତି ଉଜାଗର ରହି ମାଆଙ୍କର ଏବଂ ପ୍ରଭୁ ନାରାୟଣଙ୍କର ନାମ ଜପ କରିବାର ନିୟମ ରହିଛି। ବିଶ୍ୱାସ ରହିଛି କି ଏହି ଦିନ ମା ନିଜେ ପେଚା ପିଠିରେ ବସି ମର୍ତ୍ତ୍ୟଲୋକରେ ଭ୍ରମଣ କରି ଦେଖନ୍ତି, କିଏ ନ ଶୋଇ ମୋର ସ୍ୱାମୀଙ୍କର ନାମ ଏବଂ ମୋର ନାମ ଜପ କରୁଛି। ଯିଏ ଉଜାଗର ରହିଥାନ୍ତି, ମା ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ଧନ ଧାନ୍ୟର ଆଶୀର୍ବାଦ ମଧ୍ୟ ଦେଇଥାନ୍ତି ଏବଂ ତାଙ୍କରି ଘରେ ରୁହନ୍ତି। ଏ ପୂଜା ପ୍ରାୟ ସମସ୍ତେ କରିବା କଥା। ବହୁତ ସରଳ, ବିଶେଷ କିଛି ନିୟମ ଏଥିରେ ନାହିଁ, ବହୁତ ସରଳ ଭାବରେ କରିପାରିବେ। ମୁଁ ଯାହା ଯେତିକି ନିୟମ ଜାଣିଛି ଆପଣଙ୍କୁ କହୁଛି। ଆପଣ ଯଦି ଏ ପୂଜା କରିବେ, ତାହେଲେ ନିଜର ପୁରୋହିତଙ୍କ ଠାରୁ ନିଶ୍ଚୟ କିଛି ପରାମର୍ଶ ନେବେ, ବହୁତ ଭଲ। କୌଣସି ବି ପୂଜା ଅନୁଷ୍ଠାନ ଆପଣ କରୁଛନ୍ତି, ଆପଣ କାହାଠାରୁ ଶୁଣିକି କରିବା ଅପେକ୍ଷା ନିଜର ପୁରୋହିତଙ୍କ ପରାମର୍ଶ ନେଇ କରିବାଟା ଭଲ। ପୂଜା ଦିନ ସ୍ୱଗୃହକୁ ଗୋମୟରେ ପରିଷ୍କାର କରିବେ। ଏ ସମସ୍ତ ପୂଜାରେ ତ ଏ କାମ କରାଯାଏ। ହଳଦୀ, ଗୋମୟ, ଗଙ୍ଗା ମାଟି, ଯଦି ଗଙ୍ଗା ମାଟି ନାହିଁ ତାହେଲେ ଗଙ୍ଗା ଜଳ ମିଶେଇକି ଏ ସମସ୍ତ ପବିତ୍ର ଜିନିଷରେ ନିଜେ ସ୍ନାନ କରିବେ। ଯିଏକି ବ୍ରତ ରଖିବେ ମାଆଙ୍କର ପୂଜା କରିବେ, ମୁଣ୍ଡ ଧୋଇକି ନିଶ୍ଚୟ ଗାଧେଇବେ। ହଳଦୀ ରଙ୍ଗ, ଘିଅ ରଙ୍ଗ, ଲାଲ ରଙ୍ଗ ଏସବୁ ବସ୍ତ୍ର ପରିଧାନ କରିବେ। ନୂଆ ବସ୍ତ୍ର ବା ଧୁଆ ବସ୍ତ୍ର ପରିଧାନ କରିବେ। କୌଣସି କଳା ରଙ୍ଗ, ବ୍ଲୁ ରଙ୍ଗ, ଏ ରଙ୍ଗ ମାଆଙ୍କୁ ପସନ୍ଦ ନୁହଁ, ତେଣୁ ଏ ରଙ୍ଗର ବସ୍ତ୍ର ନ ପିନ୍ଧିଲେ ଭଲ। ଶୁଭ୍ର ରଙ୍ଗ ପିନ୍ଧିପାରିବେ, ଧଳା ରଙ୍ଗ, ଧଳା ଏବଂ ନାଲି ପାଢ଼ୀ ଥିବା ଶାଢ଼ୀ ମଧ୍ୟ ପିନ୍ଧିପାରିବେ। ମାଆଙ୍କର ଝୋଟି ପ୍ରିୟ, ତେଣୁ ଅଗଣା ଘର, ଠାକୁର ଘର ଏ ସମସ୍ତ ସ୍ଥାନରେ ଝୋଟି ପକାଇ ପାରିବେ। ଯଦି ଝୋଟି ପକାଇ ପାରୁନାହାନ୍ତି, ତାହେଲେ ମୁରୁଜ ମଧ୍ୟ ପକାଇ ପାରିବେ। ଝୋଟି ପକାଇଲେ ବହୁତ ଭଲ। ପୂଜା ସ୍ଥାନରେ ଗଙ୍ଗା ଜଳରେ ଭଲ ଭାବରେ ପୋଛିଦେବେ। ଯେଉଁ ସ୍ଥାନରେ ପୂଜା କରିବେ, ଠାକୁର ଘରେ ହିଁ ପୂଜା କରିପାରିବେ। ଖଟୁଲିଟିଏ ରଖିବେ, ଧୋଇକି ଭଲ ଭାବେ ପୋଛାପୋଛି କରିକି କାଠର ଖଟୁଲି, ପିଢ଼ା, ପିତ୍ତଳର ଖଟୁଲି ଯାହା ବି ଥିବ ତାକୁ ରଖିବେ। ମା ଯେଉଁଥିରେ ଆପଣଙ୍କ ଘରେ ପ୍ରତିଦିନ ପୂଜା ପାଉଛନ୍ତି, ସେ ଖଟୁଲି ମଧ୍ୟ ରଖିପାରିବେ। ପଞ୍ଚାମୃତରେ ସିଞ୍ଚନ କରିକି ସ୍ଥାନଟିକୁ ପବିତ୍ର କରିନେବେ। ମାଙ୍କର 16 ଅଙ୍କ ପ୍ରିୟ, ତେଣୁ 16 ପାଖୁଡ଼ା ବିଶିଷ୍ଟ ଗୋଟିଏ ପଦ୍ମଫୁଲ ମୁରୁଜ କିମ୍ବା ଝୋଟିରେ ଆଙ୍କିବେ। ଖଟୁଲି ଭିତରେ ଆଙ୍କିପାରିବେ, ଖଟୁଲି ତଳେ ମଧ୍ୟ ଆଙ୍କିପାରିବେ। ଝୋଟି ଆଙ୍କି ସାରିଲା ପରେ ହଳଦିଆ ରଙ୍ଗ ବା ଲାଲ ରଙ୍ଗର ଗୋଟିଏ କପଡ଼ା ପକେଇକି ଖଟୁଲିଟି ରେଡ଼ି କରିବେ, ଯେଉଁ ଖଟୁଲିରେ କି ମା ବସିବେ। ଠାକୁରଙ୍କର ବାମ ପାର୍ଶ୍ୱରେ ହିଁ ଆମର କଳସ ସ୍ଥାପନା କରାଯାଇଥାଏ। ଆମ ନିଜର ଡାହାଣ ପାର୍ଶ୍ୱ, ଠାକୁରଙ୍କର ବାମ ପାର୍ଶ୍ୱ। ତେଣୁ ଖଟୁଲିର ବାମ ପାର୍ଶ୍ୱରେ ଝୋଟିରେ 8 ପାଖୁଡ଼ା ବିଶିଷ୍ଟ ଗୋଟିଏ ପଦ୍ମ ଲେଖିବେ, ଯାହାକୁ ଆମେ ଅଷ୍ଟଦଳ କମଳ ବୋଲି କହିଥାଉ। ତା ଉପରେ ପିଢ଼ା, ପିଢ଼ା ଉପରେ ହଳଦୀ ଟିକେ ମିଶେଇକି ଅରୁଆ ଚାଉଳ ରଖିବେ। ଅରୁଆ ଚାଉଳ ଯାହାକି ଭାଙ୍ଗି ନଥିବ, ଅଖଣ୍ଡିତ ଅରୁଆ ଚାଉଳ ରଖି ତା ଉପରେ କଳସ ରଖିପାରିବେ। ମାଟିର, ତମ୍ବା, ପିତ୍ତଳ ଯାହା ବି ଆପଣଙ୍କର ଥିବ କଳସଟିଏ ରଖିବେ। କଳସ ସବୁବେଳେ ଉତ୍ତର ମୁଖ କରି ଆମେ ଯଦି ପୂଜା କରିବା ତାହେଲେ ଭଲ। ଉତ୍ତରମୁଖୀ ପୂଜା, ଯିଏକି ପୂଜକ ତାଙ୍କର ମୁଖ ଉତ୍ତରକୁ ରହିବ, ଠାକୁରଙ୍କର ମୁଖ ଦକ୍ଷିଣକୁ ରହିବ। ଯଦି ଉତ୍ତର ମୁଖ ନ କରିପାରୁଛନ୍ତି, ପୂର୍ବକୁ ମୁଖ କରି ବସି ପୂଜା କରିବେ। ପୂର୍ବମୁଖୀ ପୂଜା ମଧ୍ୟ ଶୁଭ। କଳସ ଉପରେ ଗୁଆ ରଖିପାରିବେ, ନଚେତ୍ ନଡ଼ିଆ ମଧ୍ୟ ରଖିପାରିବେ। ଯଦି ନଡ଼ିଆ ରଖିବେ, ନଡ଼ିଆର ଚୂଳ ଆପଣ ଉତ୍ତର ଦିଗକୁ କିମ୍ବା ପଶ୍ଚିମ ଦିଗକୁ ରଖିବେ। କଳସ ସ୍ଥାପନା ବିଷୟରେ ବିଶେଷ କିଛି କହୁନି। ଆପଣ ପଇତା, ବସ୍ତ୍ର ଏସବୁ ଦେବେ, ଚନ୍ଦନ, ସିନ୍ଦୁର, ଅକ୍ଷତ, ଦୁବ ଏସବୁ ଦେଇକି ସମସ୍ତ ପ୍ରକାରର ଫୁଲ କଳସରେ ଦିଆଯାଏ। ପଞ୍ଚଦେବଙ୍କୁ ଆପଣ ଆବାହନ କରିପାରିବେ, ଗଣେଶଙ୍କୁ ଆବାହନ କରିବେ, ଓଁ ଗଂ ଗଣପତେ ନମ କହିକି ଆପଣ କଳସ ସ୍ଥାପନା କରିବେ। ଏସବୁ ତ ଆପଣ ଜାଣିଛନ୍ତି। ତାପରେ ମାଆଙ୍କର ଗଜଲକ୍ଷ୍ମୀ ସ୍ୱରୂପ ଥିବା ଫଟୋ ଆପଣ ରଖି ପୂଜା କରିପାରିବେ। ନଚେତ୍ ମାଆଙ୍କର ଯଦି ପିତ୍ତଳ ମୂର୍ତ୍ତି ଆପଣ ରଖି ପୂଜା କରୁଛନ୍ତି, ମାଆଙ୍କୁ ସେଦିନ ବିଶେଷ ଭାବରେ ଅଭିଷେକ କରାଇବେ। ହଳଦୀ ପାଣିରେ, ପଞ୍ଚାମୃତରେ, କ୍ଷୀରରେ, ଯେଉଁଥିରେ ବି ଆପଣ ଅଭିଷେକ କରେଇକି ମାଆଙ୍କୁ ବସ୍ତ୍ର ଆଉ ସବୁ ଶୃଙ୍ଗାର ଜିନିଷ, ତାଙ୍କର ଯାହା ବି ଥିବ ଗହଣା ଗାଣ୍ଠି ସବୁ ପିନ୍ଧେଇକିରି ବସେଇ ପାରିବେ। ମାଆଙ୍କ ପାଖରେ ହାତୀ ରଖିବେ। ଗଜ ପୂଜା ପାଆନ୍ତି ସେଦିନ, କାହିଁକିନା ମା ଗଜଲକ୍ଷ୍ମୀ ରୂପରେ ପୂଜା ପାଇଥାନ୍ତି। ତେଣୁ ମାଟିର କିମ୍ବା ପିତ୍ତଳ, ରୂପା, ସୁନା ଯେକୌଣସି ଧାତୁର ଆପଣ ହାତୀ ରଖିପାରିବେ। ପ୍ଲାଷ୍ଟିକରେ ରଖିବେ ନାହିଁ। ଯେକୌଣସି ଧାତୁର ହାତୀ ଆପଣ ଦୁଇଟି ହାତୀ ରଖିବେ। ମାଆଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ହାତୀ ରଖିବେ। ମାଆଙ୍କର ବାହନ ପେଚା, ଯଦି ପେଚାଟିଏ ମିଳିଲା ଆପଣଙ୍କୁ, କୌଣସି ଧାତୁର ପେଚାଟିଏ ରଖିପାରିବେ। ନଚେତ୍ ଆପଣ ଯେଉଁ ମୁରୁଜ କରିବେ ଏବଂ ଝୋଟି ପକାଇବେ, ସେଇଥିରେ ମଧ୍ୟ ପେଚାଙ୍କୁ ତିଆରି କରିପାରିବେ। ବିଶ୍ୱାସ ଅଛି କି ଏହି ଦିନ ଯଦି ଆମେ ସୁନା କିଣୁଛେ, ତାହେଲେ ସେ ସୁନା 8 ଗୁଣା ବଢ଼ିଥାଏ। ତେଣୁ ଯଦି ଏ ଦିନ ସୁନା ଆପଣ କିଣିବେ, ସେ ସୁନାକୁ ଗଜଙ୍କୁ ପିନ୍ଧେଇ ଦେବେ। ମାଆଙ୍କର ଯିଏ ହାତୀ ରହିଥିବେ ତାଙ୍କୁ ପିନ୍ଧେଇ ଦେବେ। ମା ତାଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ହାତୀଙ୍କୁ ଆମେ ସୁନ୍ଦର ଭାବରେ ସଜେଇଲେ ମା ମଧ୍ୟ ବହୁତ ଖୁସି ହୁଅନ୍ତି। ଆଉ ମାଆଙ୍କୁ 16 ଗୋଟି ଶୃଙ୍ଗାର ଜିନିଷ ଅର୍ପଣ କରିବେ। ସେ ଶୃଙ୍ଗାର ଜିନିଷକୁ ଆପଣ ପର ମୁହୂର୍ତ୍ତରେ ନିଜେ ବ୍ୟବହାର କରିପାରିବେ କିମ୍ବା କାହାକୁ ଦାନରେ ମଧ୍ୟ ଦେଇପାରିବେ। ପଞ୍ଚାମୃତରେ ସ୍ନାନ କରିବେ, ହଳଦୀ, ଚନ୍ଦନ ଏବଂ ସିନ୍ଦୁର ମଥାରେ ଲଗେଇଦେବେ। ମାଆଙ୍କୁ, ଗଜଙ୍କୁ, ପେଚାଙ୍କୁ ସମସ୍ତଙ୍କୁ ଲଗେଇଦେବେ। ମାଆଙ୍କର ପ୍ରିୟ ପଦ୍ମଫୁଲ, ଅନ୍ୟାନ୍ୟ ହଳଦୀ ରଙ୍ଗର ଫୁଲ ଦେଇପାରିବେ, ଲାଲ ରଙ୍ଗର ଫୁଲ ଦେଇପାରିବେ। ମନ୍ଦାର ଏବଂ କନିଅରକୁ ଛାଡ଼ିକି ମାଆଙ୍କୁ ଏସବୁ ଫୁଲ ଦେଇପାରିବେ ଏବଂ ଦୁର୍ଲଭା ମାଆଙ୍କର ପ୍ରିୟ, ଦୁର୍ଲଭା ନିଶ୍ଚୟ ଦେବେ। ମାଆଙ୍କର ଏହି ପୂଜା ସମୟରେ ନାରାୟଣଙ୍କୁ ମଧ୍ୟ ସ୍ଥାପନା କରିବେ। ଯଦି ଆପଣ ଯୁଗଳ ଫଟୋ ରଖିଛନ୍ତି ଘରେ, ଯୁଗଳ ମୂର୍ତ୍ତି ରଖିଛନ୍ତି ଲକ୍ଷ୍ମୀ ନାରାୟଣଙ୍କର, ତାହେଲେ ଅତି ଉତ୍ତମ। ନାରାୟଣଙ୍କ ପାଖରେ ରହି ମା ପୂଜା ପାଇଲେ ବହୁତ ଆନନ୍ଦିତ ହୋଇଥାନ୍ତି ଏବଂ ଯେହେତୁ ସ୍ୱାମୀ ପାଖରେ ରହିଥାନ୍ତି, ମା ତାଙ୍କୁ ଛାଡ଼ିକି ବା ସେ ସ୍ଥାନ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। ତେଣୁ ଆମ ଘରେ ମା ସବୁବେଳେ ପାଇଁ ରହିଥାନ୍ତି। 30 ତାରିଖରେ ମାଆଙ୍କୁ ସ୍ଥାପନା କରି ପୂଜା କରିବେ। 31 ତାରିଖ ଦିନ କୁମାର ପୂର୍ଣ୍ଣିମା, ସେଦିନ ମଧ୍ୟ ମାଆଙ୍କୁ ପୂଜା କରିବେ। କୁମାର ପୂର୍ଣ୍ଣିମା ଦିନ ପୂର୍ଣ୍ଣିମା ଯେହେତୁ ରହୁଛି, ମାଆଙ୍କୁ ଶୁଭ୍ର ବା ଧଳା ରଙ୍ଗର ବସ୍ତ୍ର ଏବଂ ଫୁଲରେ ସଜେଇବେ। ସେଦିନ ମା ଧଳା ରଙ୍ଗରେ ସଜେଇ ହେଲେ ଖୁସି ହୁଅନ୍ତି। ଏହି ଦିନ ଚନ୍ଦ୍ରଙ୍କର କିରଣ ଅତ୍ୟନ୍ତ ଶୁଭ୍ର ହୋଇଥାଏ, ତେଣୁ ମାଆଙ୍କୁ ଶୁଭ୍ର ବସ୍ତ୍ର ଅର୍ପଣ କରାଯାଏ। ଧଳା ରଙ୍ଗର ସମସ୍ତ ଜିନିଷ ଭିତରେ ମାଆଙ୍କ ପାଖରେ ଶଙ୍ଖ ମଧ୍ୟ ରହିକି ପୂଜା ପାଇବେ। ଶଙ୍ଖ ମା ମହାଲକ୍ଷ୍ମୀଙ୍କର ଭାଇ। ଅଖଣ୍ଡ ଦୀପ ବସେଇବେ, ଅଗ୍ନି ପୂଜା କରିବେ। ଅଗ୍ନି ପୂଜା ତ ଆପଣଙ୍କୁ ମୁଁ ବାରମ୍ବାର କହିଛି, ଅଗ୍ନି ପୂଜା ନିଶ୍ଚୟ କରିବେ। ଶଙ୍ଖ ହୁଳହୁଳି ଦେବେ, ଘଣ୍ଟ କିମ୍ବା ଘଣ୍ଟି ବଜେଇବେ ନାହିଁ। ମାଆଙ୍କୁ ସେସବୁ ଶବ୍ଦ ଭଲ ଲାଗେ ନାହିଁ। ସ୍ଥାପନା ଦିନରୁ ବିସର୍ଜନ ପର୍ଯ୍ୟନ୍ତ ଦୁଇ ବେଳା ମାଆଙ୍କର ପୂଜା କରାଯିବ। ସିଝା ମଣ୍ଡା, ଛଣା ମଣ୍ଡା, ଉଖୁଡ଼ା, ମୁଆଁ, ସମସ୍ତ ପ୍ରକାରର ଫଳ ଏସବୁ ଭୋଗରେ ଅର୍ପଣ କରିପାରିବେ। ମାଆଙ୍କର ଭୋଗ ସବୁବେଳେ ଅଲଗା, ନାରାୟଣଙ୍କ ପାଇଁ ଭୋଗ ଅଲଗା, କଳସଙ୍କ ପାଇଁ ଭୋଗ ଅଲଗା। ଏବଂ କଳସଙ୍କୁ ପ୍ରଥମେ ଭୋଗ ଲଗେଇବେ, ତାପରେ ନାରାୟଣଙ୍କୁ ଭୋଗ ଲଗେଇବେ, ତାପରେ ମାଆଙ୍କୁ ଭୋଗ ଲଗେଇବେ। ସର୍ବଶେଷରେ ଅଲଗା ଅଲଗା ଗିନାରେ ପେଚାଙ୍କ ଉଦ୍ଦେଶ୍ୟରେ ଏବଂ ଗଜଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭୋଗ ଅର୍ପଣ କରିବେ। ଯେଉଁ ଅଖଣ୍ଡ ଦୀପ ଆପଣ ଲଗେଇବେ, ସେ ଅଖଣ୍ଡ ଦୀପକୁ ଉଠେଇକିରି ଆଳତି କରିବେ ନାହିଁ। ଆଳତି ଥାଳି ଅଲଗା ସଜାଡ଼ିବେ। ଅଖଣ୍ଡ ଦୀପ ପୂଜା ସରିବା ପର୍ଯ୍ୟନ୍ତ ସେମିତି ଜଳିବ। ଅନ୍ୟ ଯେଉଁ ଆଳତି ଥାଳି ଆପଣ ସଜାଡ଼ିବେ, ସେ ଥାଳିର ଅଗ୍ନି ପୂଜା କରେଇକି ଆଳତି କରିବେ। ଅକ୍ଷତ, ଦୁବ, ବରକୋଳି ପତ୍ର, ପୁଷ୍ପ ଏ ସମସ୍ତ ଜିନିଷ ସହିତ ହିଁ ଆଳତି କରିବେ। ଏ ସମସ୍ତ ଜିନିଷ ଅର୍ପଣ କରିବେ, ତାପରେ ଆଳତି ବୁଲେଇବେ। କର୍ପୂର ଆଳତି ମଧ୍ୟ କରିବେ, ଧୂପରେ ମଧ୍ୟ ଆଳତି କରିବେ। କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ଆଳତି ମଧ୍ୟ କରାଯାଏ। 5 ଥର ଏବଂ 7 ଥର ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇକି, ଜଳ ଅର୍ଘ୍ୟ ଦେଇକି ଆଳତି କରାଯାଇଥାଏ। ଚାଉଳରେ ପ୍ରସ୍ତୁତ କ୍ଷୀରି ମଧ୍ୟ ଭୋଗରେ ଲଗେଇ ପାରିବେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ପୂର୍ଣ୍ଣିମା ଦିନ ଧଳା ରଙ୍ଗର ବସ୍ତ୍ର ନିଜେ ପିନ୍ଧି ଧଳା ରଙ୍ଗର କ୍ଷୀରି, ଧଳା ରଙ୍ଗର ପିଠା ମାଆଙ୍କୁ ମଧ୍ୟ ଭୋଗ ଲଗେଇ ପାରିବେ। ପୂଜା ସ୍ଥାନରେ କିଛି ଦକ୍ଷିଣା ରଖିବେ। ପୂଜା ପରଦିନ ବ୍ରାହ୍ମଣଙ୍କୁ ଦେଇପାରିବେ କିମ୍ବା ମନ୍ଦିରରେ ସେ ଦକ୍ଷିଣା ଦେଇପାରିବେ କିମ୍ବା କାହାକୁ ଦାନରେ ମଧ୍ୟ ଦେଇପାରିବେ। ଯେଉଁ ବସ୍ତ୍ର ଯଦି ଆପଣ କୌଣସି ବଡ଼ ଲୁଗା ମାଆଙ୍କୁ ଅର୍ପଣ କରିଛନ୍ତି, ଶାଢ଼ୀ ଅର୍ପଣ କରିଛନ୍ତି, ତାହେଲେ ସେ ବସ୍ତ୍ର ଆପଣ କାହାକୁ ଦାନରେ ଦେଇଦେଲେ ଭଲ। ପୂଜା ପୂର୍ବରୁ ହାତରେ ଜଳ, ଅକ୍ଷତ, ପୁଷ୍ପ, କୁଶ, ଦୁବ ଇତ୍ୟାଦି ଧରିକି, କୁଶ ନେଇପାରିବେ କିମ୍ବା ଦୁବ ମଧ୍ୟ ନେଇପାରିବେ, ସଂକଳ୍ପ କରିବେ। ସଂକଳ୍ପ ବିନା କୌଣସି ବ୍ରତ ଆରମ୍ଭ କରାଯାଏ ନାହିଁ। ପୂଜା ଶେଷରେ ପୁନର୍ବାର ସେଇ ସଂକଳ୍ପ ଜିନିଷକୁ ଆପଣ ଦାୟିତ୍ୱରେ ରଖିଥିବେ। ପୁନର୍ବାର ସେ ଜିନିଷକୁ ହାତରେ ଧରିକି କ୍ଷମା ପ୍ରାର୍ଥନା କରି ମାଙ୍କୁ ଆଶୀର୍ବାଦ ମାଗିବେ ଏବଂ ନିଜର ସଂକଳ୍ପ ପୂରଣ ହେବା କଥା କହିବେ ଏବଂ ପୂଜାକୁ ଉଦଯାପନ କରିବେ। 31 ତାରିଖ ଦିନ ରାତିରେ, ଯେଉଁଦିନ କୁମାର ପୂର୍ଣ୍ଣିମା ରହୁଛି, ସେଦିନ ସାରା ରାତି ଉଜାଗର ରହିକି ପୂଜା କରିବେ। ତେଣୁ ସକାଳୁ ସକାଳୁ ଗାଧେଇ ପଡ଼ିକି ମାଙ୍କର ଆଳତି କରିକି ସେତିବେଳେ ଆପଣ ଉଦଯାପନା ବା ବିସର୍ଜନ କରିପାରିବେ। ମାଙ୍କୁ ତ ବିସର୍ଜନ କରିବେ ନାହିଁ, ଯେହେତୁ ନିଜର ଘରେ ପୂଜା ପାଉଥିବା ଫଟୋ ଏବଂ ମୂର୍ତ୍ତିକୁ ଆପଣ ପୂଜା କରିବେ। ଆଉ ଯଦି ମାଟିର ପ୍ରତିମା ଆଣିବେ, ମୃଣ୍ମୟୀ ପ୍ରତିମା, ତାହେଲେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଇଲେ ଭଲ। ଯଦି ବ୍ରାହ୍ମଣ ଆସିବେ, ତାହେଲେ ସିଏ ତ ନିଜେ ସଂକଳ୍ପ କରେଇ ଦେବେ। ଯଦି ଆପଣ ନିଜେ କରୁଛନ୍ତି, ତାହେଲେ ଆପଣ ଏହିଭଳି ଭାବରେ ସଂକଳ୍ପ କରିକି ପୂଜା କରିପାରିବେ, ଯାହା ଯେତିକି ଆପଣ କରିପାରିବେ। ଯଦି କିଛି ଭୁଲି ଯାଇଥିବେ, ତାହେଲେ କମେଣ୍ଟରେ ଲେଖିବେ, ମୁଁ ରିପ୍ଲାଏ କରିଦେବି। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ବି ମୋତେ ଯାହା ବି କୋଶ୍ଚିନ୍ ଥିବ ଆପଣଙ୍କର ପଚାରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।